ସତରେ ପରିଣତ ହେଲା। ସନ୍ଦେହ ଥିଲା ତୁ ଶିଳାଦିତ୍ୟକୁ ବଞ୍ଚେଇଛୁ, ଏବେ ଆଖିରେ ଦେଖିଲି।
କିନ୍ତୁ ବାପା,
ଜାଣିଥିଲି, ବୁଝିଥିଲି, ମୋ ଝିଅ କାରୁବାକି ଯୁବରାଜ ଶିଳାଦିତ୍ୟକୁ ବହୁତ ପସନ୍ଦ କରେ। ମୁଁ ଯେତେ ଥର କହିଛି, ରାଜାଙ୍କର ନିର୍ଦ୍ଦେଶ, ଯୁବରାଜ ଶିଳାଦିତ୍ୟ ତୋଠୁ ଯୁଦ୍ଧ ଶିକ୍ଷା କରିବେ, ସେତେ ଥର ମତେ ମନା କରିଛୁ। ତୋ ଆଖିର ଭାଷା ମୁଁ ପଢିଛି, ତୋ ମନର କଥା ମୁଁ ଶୁଣିଛି। ତୁ ତୋଷାଳୀ କଟକ ମହାରାଣୀ ହବୁ, ଏ କଥା ବି ମୁଁ ଜାଣିଛି।
ମହାରାଣୀ?
ତୁ ଜନ୍ମ ହେବା ସମୟରେ ଏ ଥିଲା ଗୁରୁ ଉପଗୁପ୍ତଙ୍କ ଭବିଷ୍ୟବାଣୀ। ଗୁରୁଙ୍କ ବାଣୀ କେବେ ଅନ୍ୟଥା ହୁଏନି ମା। ସେ ସମୟ ଏବେ ଉପସ୍ଥିତ।
କିନ୍ତୁ ବାବା, ଶିଳାଦିତ୍ୟ ଏବେ ଯେଉଁ ଅବସ୍ଥାରେ, ଶତ୍ରୁ ତାକୁ ଯେମିତି ଘେରି ରହିଛି, ସେ କଣ ଏବେ କଳିଙ୍ଗର ରାଜା ହେଇପାରିବେ?
ଶିଳାଦିତ୍ୟକୁ ହଜିଯିବାକୁ ଦେ। ଶିଳାଦିତ୍ୟ ବଞ୍ଚିଛି ଏ କଥା ତୋଷାଳୀ କଟକରେ ପହଞ୍ଚିବା ମାତ୍ରେ ଆଖି ପିଛୁଳାକେ ତାକୁ ମାରିଦେବେ। ଆଉ ତୁ ବୁଦ୍ଧାଦିତ୍ୟକୁ ବିବାହ କରିବୁ।
ଏହା ବି ଗୁରୁ ଉପଗୁପ୍ତ ଚାହେଁ।
କିନ୍ତୁ ଗୁରୁଦେବ,
ଗୁରୁଦକ୍ଷିଣା ବୋଲି ଭାବିନେ।
ମୋ ଇଚ୍ଛା ବିରୁଦ୍ଧରେ ମତେ ତୋଷାଳୀ କଟକ ରାଣୀ କରି କି ଲାଭ ପାଇବେ ଆପଣ?
ମୁଁ କିନ୍ତୁ ଅନେକ କିଛି ପାଇବି, ଯାହା ପାଇବା ପାଇଁ ଚିରଦିନର ପ୍ରତୀକ୍ଷା ରହିଛି। ମୁଁ ନିଦରେ ଶୋଇଲେ ଯିଏ ମୋ ସ୍ୱପ୍ନରେ ଆସେ, ନିଦ ଭାଙ୍ଗିଗଲେ ସେଇ ମତେ ବିବ୍ରତ କରାଏ। ଆଉ ସେଇ ଇଚ୍ଛା ଆଜି ମୋର ପୂରଣ ହବ। ତୁ ହଉଛୁ ମୋ ଶେଷ ଇଚ୍ଛା ଆଉ ଶେଷ ଶିରିପା।
ତୋର ତୋଷାଳୀ ରାଜବାସରେ ପ୍ରବେଶ ପ୍ରଭୁ ଗୌତମଙ୍କ ପ୍ରବେଶ ବୋଲି ଭାବିବୁ।
ଆପଣମାନେ ଯଦି ଆପଣମାନଙ୍କ ଜିଦ୍ରେ ଅଟଳ, ମୁଁ ବି ସେମିତି ମୋ ଜିଦ୍ରେ ଅଟଳ। ଏ ଧରାରେ ଯେଉଁ ପୁରୁଷ ମୋର ସ୍ୱାମୀ ହବ, ସେ ମତେ ଯୁଦ୍ଧରେ ଜିତିବ।
ତୁ ବୁଦ୍ଧାଦିତ୍ୟ ସହ ଯୁଦ୍ଧ କରିବୁ ଆଉ ଜାଣି ଜାଣି ଯୁଦ୍ଧରେ ହାରିବୁ। ସମଗ୍ର କଳିଙ୍ଗ ଏକଥା ଜାଣିବ, ବୁଝିବ ଆଉ ଦେଖିବ।
କିନ୍ତୁ ବାପା, ଜାଣି ଜାଣି ଯୁଦ୍ଧରେ ହାରିବା ଜଣେ ଯୋଦ୍ଧାର ମରିଯିବା ସଙ୍ଗେ ସମାନ।
ଗୁରୁଦେବ କଥା ତତେ ମାନିବାକୁ ହବ। ବୁଦ୍ଧାଦିତ୍ୟ ପାଖରୁ ଯୁଦ୍ଧରେ ତତେ ହାରିବାକୁ ହବ, ତାକୁ ବିବାହ କରିବାକୁ ହବ। ଜୀବନ ଗତିଶୀଳ, ପରିବର୍ତ୍ତନଶୀଳ। ସବୁ ମୁହୂର୍ତ୍ତରେ ଜୀବନକୁ ବୁଝି ନେବା, ବୁଝେଇ ନେବା ମଣିଷର ଅସଲ ନିର୍ମାଣ।
ଗୁରୁଦେବ,
ମୁଁ ରାଜାଙ୍କ ଡଙ୍ଗାରେ ଘାଟ ପାଣି କରୁଥିଲି। ସାଧବର ଛେଳି ଜଗୁଆଳି ହେଲି, ବୋଇତରେ ପିଚକାଳି ବାଡ଼େଇଲି, ଜାଡୁଆଣିକି ମହାରାଣୀ ସଜେଇଲି, ଜାଲଠୁ ଜାଲ ମହୁରା ଯାଏ ସବୁ ଯାକ କଣ୍ଟାରେ ବାନ୍ଧିଲି, ରାଜ ଦରବାରରେ ବସିଲି, ରାଣୀ ହଂସପୁରକୁ ଅବାଧ ପ୍ରବେଶ କଲି। ତଥାପି ମୋ ଇଚ୍ଛା ପୁରା ହେଲାନି। ଆଜି ତୋରି ପାଇଁ ମୋ ଇଚ୍ଛା ପୁରା ହବ। ତୁ ବୁଦ୍ଧାଦିତ୍ୟ ସହ ଯୁଦ୍ଧ କରିବୁ ଆଉ ଜାଣି ଜାଣି।
କି ମୋ ସ୍ତ୍ରୀ ହେବ। ମାନିନୀ ସାଗରିଆ ବୋଇତାଇ, ରାଜାଙ୍କୁ କେମିତି ଖୁସି କରିବାକୁ ହୁଏ ସେ କଳା କୌଶଳ ତମକୁ ବେଶ ଜଣା ଅଛି। ମୁଁ ଖୁସି, ଖୁସି, ମୁଁ ବହୁତ ଖୁସି। ତମର ଅକୁଣ୍ଠିତ ସେବା ପାଇଁ ମୁଁ ତମକୁ ଉଚିତ ସମୟରେ ଉଚିତ ପୁରସ୍କାର ଦେବି। ତୁରି ଭେରି ଢୋଲ ମାର୍ଦଳ, ସଜାଗ ହୁଅ ସମସ୍ତେ। ରାଜା, ମନ୍ତ୍ରୀ, ରାଜ ପରିଷଦ ସମସ୍ତେ ଆଖି ପୁରାଇ ଦେଖ, ବୀର ଶ୍ରୀ ବୁଧାଦିତ୍ୟ ଐରି ଗଞ୍ଜନ ମଲ୍ଲ କେମିତି କଳିଙ୍ଗର ସର୍ବଶ୍ରେଷ୍ଠ ଯୋଦ୍ଧା କାରୁବାକିକୁ ଯୁଦ୍ଧରେ ପରାସ୍ତ କରୁଛି। ନାଇଁ, ସେମିତି ହେଇପାରିବନି ମଇତାଇ। ଯୁଦ୍ଧର ଶେଷ ପର୍ଯ୍ୟନ୍ତ ତମେ ଏହି ସ୍ଥାନରେ ଉପସ୍ଥିତ ରହିବ। ଯୁଦ୍ଧ ଶେଷ ହେବା ପରେ ବୀର ଦର୍ପରେ ଘୋଷଣା କରିବ କି ବୀର ଶ୍ରୀ ବୁଧାଦିତ୍ୟଙ୍କ ଠାରୁ କାରୁବାକି ଶୋଚନୀୟ ଭାବରେ ହାରିଗଲା। ବଜାଅ ଯୁଦ୍ଧ ଭେରି। ଘୋଷଣା କର ବୈତାଇ, ଘୋଷଣା କର।
ଶୁଣ, ଶୁଣ, ଶୁଣ! ଶ୍ରୀ ଶ୍ରୀ ବୀର ବିକ୍ରମ ବୁଧାଦିତ୍ୟ ଐରି ଗଞ୍ଜନ ମଲ୍ଲ କାରୁବାକିକୁ ଯୁଦ୍ଧରେ ପରାସ୍ତ କଲେ।
ଆସନ୍ତା ଶୁଭଲଗ୍ନ କାରୁବାକି ସହିତ ବୀର ଶ୍ରୀ ବୁଧାଦିତ୍ୟଙ୍କର ବିବାହ ଅନୁଷ୍ଠିତ ହେବ। କୁହ ବୈତାଇ।
ଆସନ୍ତା।
ଯୁଦ୍ଧ କର କାରୁବାକି, ଏଉଠୁ ଯୁଦ୍ଧ ଆରମ୍ଭ। ଯୁଦ୍ଧ କର ମୋ ସହିତ କାରୁବାକି, ମୋ ସହିତ ଯୁଦ୍ଧ କର।
କାରୁବାକି ଆଉ ଅସ୍ତ୍ର ଧରିବନି ବାବା।
ଏ କାରୁବାକି, ଉଠ। ଅସ୍ତ୍ର ଦେ। କାରୁବାକି, କାରୁବାକି, ମୁଁ ଜାଣିନି ଏମିତି ଗୋଟେ ଘଟଣା ଘଟିଲେ ତୋ ମୋ ଭିତରେ ଥିବା ସମ୍ପର୍କ।